Hello and welcome to Odia Learning Fun. ପୂଜା ଛୁଟି ଯାଏଁ ସ୍କୁଲ ବନ୍ଦ ରହିବ, ଏହା ଆମ ସରକାର ଘୋଷଣା କରିସାରିଛନ୍ତି ଏବଂ ସେହି ଅନୁସାରେ ପାଠ୍ୟକ୍ରମ ମଧ୍ୟ କମ୍ କରାଯାଇଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଅଷ୍ଟମ ଶ୍ରେଣୀର ସିଲାବସ୍ରେ କ'ଣ ସବୁ ପରିବର୍ତ୍ତନ କରାଯାଇଛି। ଏହି ଭିଡ଼ିଓରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣେଇବି ଯେ କେଉଁ ବିଷୟ ଆପଣ ପଢ଼ିବେ ଏବଂ କେଉଁ ବିଷୟ ଆପଣ ପଢ଼ିବେ ନାହିଁ। ଯଦି ଆପଣଙ୍କୁ କେଉଁ ଏକ ନିର୍ଦ୍ଦିଷ୍ଟ ବିଷୟର ସିଲାବସ୍ ଦରକାର, ତେବେ ମୁଁ ଡେସ୍କ୍ରିପସନ୍ରେ ଟାଇମ୍ ଷ୍ଟାମ୍ପ ଦେଇଦେଇଛି। ଆପଣ ଟାଇମ୍ ଷ୍ଟାମ୍ପ ଯାଇକି କ୍ଲିକ୍ କରିବେ ଆଉ ପର୍ଟିକୁଲାର ଭିଡ଼ିଓ ଯାଇ ଦେଖିପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସାହିତ୍ୟିକା ବହିର ପଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ଉଦ୍ବୋଧନ, ପଞ୍ଚମ ଅଧ୍ୟାୟ ବଶିଷ୍ଠ ଓ ବିଶ୍ୱାମିତ୍ର, ଗଦ୍ୟ ବିଭାଗର ନବମ ଅଧ୍ୟାୟର ପ୍ରଗତି ଓ ମାନବ ଧର୍ମ, ଯାହା 57 ନମ୍ବର ପୃଷ୍ଠାରେ ଅଛି, ଗଳ୍ପ ବିଭାଗର ଦ୍ୱାଦଶ ଅଧ୍ୟାୟର ଡାକମୁନ୍ସି, ଯାହା 75 ନମ୍ବର ପୃଷ୍ଠାରେ ଅଛି ଏବଂ ଏକାଙ୍କିକା ବିଭାଗର 15 ନମ୍ବର ଅଧ୍ୟାୟ ଆହୁତି, ଯାହା 103 ନମ୍ବର ପୃଷ୍ଠାରେ ଅଛି, ଏହା ପାଠରୁ ବାଦ ଦିଆଯାଇଛି। ପାଠ୍ୟକ୍ରମରେ ଏସବୁ ଚେଞ୍ଜ କରାଯାଇଛି। ତାପରେ ବ୍ୟାକରଣ ଦେଖିବା। ଓଡ଼ିଆ ବ୍ୟାକରଣରେ ପ୍ରଥମ ଅଧ୍ୟାୟରେ ଭାଷା ପରିଚୟ ଅଛି, 1.1, 1.2, ଭାଷା ଆମ ଭାଷା, ଏଇଟା ଛାଡ଼ିକି ଆପଣଙ୍କୁ ଆଉ ସବୁ ପଢ଼ିବାକୁ ହେବ। ଏବେ ଦେଖିବା ଆମେ ସରଳ ଗଣିତ ବା ବୀଜଗଣିତ। ବୀଜଗଣିତରେ ଚାପ୍ଟର 2 ଯେଉଁଟା ଅଛି, ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ତାର, ଏବଂ ଅଷ୍ଟମ ଅଧ୍ୟାୟ ଯେଉଁଟା ଅଛି ବ୍ୟବସାୟିକ ଗଣିତ, ନବମ ଅଧ୍ୟାୟରେ ଅଛି ଚଳନ, ଏଇଟା ଆପଣଙ୍କୁ ବାଦ ଦେବାକୁ ପଡ଼ିବ। ଦେଖନ୍ତୁ, ଦ୍ୱିତୀୟ ଅଧ୍ୟାୟ ଯେଉଁ ଅଛି ପରିମେୟ ସଂଖ୍ୟା, କିଛିଟା ପାଠ ଆପଣଙ୍କୁ ବାଦ ଦେବେ, ଆଉ ସବୁ ପଢ଼ିବେ। 2.1, 2.8 ଯେ ଆପଣ ପଢ଼ିବେନି, ବଟ୍ 2.9ରେ ଯେଉଁଟା ଅଛି ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା, ତାକୁ ଆପଣ ପଢ଼ିବେ। ଦେଖିବା ଆମେ ଜ୍ୟାମିତି। ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟରେ ଅଛି ତ୍ରିଭୁଜ ଏବଂ ଚତୁର୍ଥ ଅଧ୍ୟାୟରେ ଅଛି ଅଙ୍କନ। ଦ୍ୱିତୀୟ ଅଧ୍ୟାୟରେ ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜର 2.1, 2.2, 2.3 ଏତିକି ଆପଣ ଛାଡ଼ିବେ ଏବଂ ଚତୁର୍ଥର ଅଙ୍କନରେ ଆପଣ 4.1, 4.2 ଛାଡ଼ିବେ ଅଙ୍କନରେ ଏବଂ 4.3ଟାର ଆପଣ ପଢ଼ିବେ। ତ୍ରିଭୁଜରେ ଦେଖନ୍ତୁ, 2.1, 2.2, 2.3 ଆପଣ ଛାଡ଼ିବେ, ବଟ୍ ଯେଉଁ 2.4 ଅଛି ତ୍ରିଭୁଜ ସମ୍ବନ୍ଧୀୟ କେତୋଟି ପରୀକ୍ଷା, ସେଟା ହେଉଛି 2.4, ତ ସେଠୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ଏବଂ ତାପରେ ଆମେ ଦେଖିବା ଏବେ ବିଜ୍ଞାନ, ଅଷ୍ଟମ ଶ୍ରେଣୀ ବିଜ୍ଞାନ। ବିଜ୍ଞାନରେ ଦେଖନ୍ତୁ, ପଞ୍ଚମ ଅଧ୍ୟାୟରେ କୋଇଲା ଓ ପେଟ୍ରୋଲିୟମ, ସପ୍ତମ ଅଧ୍ୟାୟରେ ଅଛି ଆପଣଙ୍କର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ, ନବମ ଅଧ୍ୟାୟରେ ଅଛି ପ୍ରାଣୀଙ୍କ ପ୍ରଜନନ ଏବଂ ତ୍ରୟୋଦଶ ଅଧ୍ୟାୟରେ ଅଛି ଧ୍ୱନି ଏବଂ ପଞ୍ଚଦଶ ଅଧ୍ୟାୟରେ ଅଛି କେତେକ ପ୍ରାକୃତିକ ଘଟଣା, ଅଷ୍ଟାଦଶ ଅଧ୍ୟାୟରେ ଅଛି ବାୟୁ ଓ ଜଳ ପ୍ରଦୂଷଣ। ଏସବୁ ପାଠ ବାଦ ଦିଆଯାଇଛି। ଯେମିତିକି ଆପଣ ଜାଣିଥିବେ, 30% ରିଡକ୍ସନ୍ ହେଇଛି ସିଲାବସ୍ରେ, ନ୍ୟୁ ସିଲାବସ୍ ଆସିଯାଇଛି। ଏହି ପାଠ ଆପଣ ପଢ଼ିବେନି ୟାକୁ, ଆଉ ପରୀକ୍ଷାରେ ବି ସେମିତି ହିଁ ପଡ଼ିବ ଯେତିକି ଆପଣ ପଢ଼ିବେ। ତେଣୁ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। ଠିକ୍ ଅଛି। ତାପରେ ଇଂଲିଶ ଦେଖିବା। ଇଂଲିଶରେ ଯେମିତି ଜାଣିଛନ୍ତି ପାର୍ଟ 1, ପାର୍ଟ 2 ଅଛି। ତ ଇଂଲିଶ ପାର୍ଟ 1ର ଅଲି ମେଡ୍ ଇମ୍ପସିବଲ୍ ପସିବଲ୍, ଏଇଟା ପାଠଟା ଆପଣଙ୍କର ବାଦ ଦିଆଯାଇଛି ଏବଂ ପାର୍ଟ 2ର chapter number 1 the riddle master ଆଉ ତା'ର follow up lesson a slave's riddle ଆଉ the lost camel, chapter number 5 the lost camel ଆଉ ତା'ର follow up lesson tips from the wise old man ଆଉ ଚାପ୍ଟର ନମ୍ବର 7 ସ୍କେୟାରକ୍ରୋ ଆଉ ତା'ର follow up lesson face mask fool ଯେଉଁଟା ଅଛି, ସେଇଟା ବି ଆପଣ ପାଠରୁ ବାଦ ଦିଆଯାଇଛି, ସେଇଟା ଆପଣ ପଢ଼ିବେନି। ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର ଦେଖନ୍ତୁ, ଏଠି ବି ପାର୍ଟ 1, ପାର୍ଟ 2 ଅଛି। ତ ପାର୍ଟ 2ର ଯେଉଁ last chapter 4 and 5, chapter 4 the stone cutter ଆଉ ଗୋପୀ ମେଡ୍ ଦେମ୍ ଫୁଲ୍ସ, ଏଇ ଦୁଇଟା ଯାକ ଚାପ୍ଟର ଆଉ ତା'ର ଫଲୋଅପ୍ ଲେସନ୍ ବି ଆପଣ ପଢ଼ିବେନି। ତ ଏମିତି ପ୍ରପୋଜ୍ ହେଇଛି କି ପରେ ବି ଫଲୋଅପ୍ ଲେସନ୍ ମେ ବି ଡିସକାର୍ଡ଼ କରାଯାଇପାରେ, ବଟ୍ ଏବେ ଆପଣ ଆଉ ସବୁ ଫଲୋଅପ୍ ଲେସନ୍ ପଢ଼ିବେ, ଖାଲି ଏଇ ଦୁଇଟାକୁ ଛାଡ଼ି ଦେଇକି। ଏବେ ଦେଖିବା ଆମେ ଇତିହାସ ପଞ୍ଚମ ଅଧ୍ୟାୟ ଆଉ ଷଷ୍ଠ ଅଧ୍ୟାୟ। ତ ଷଷ୍ଠ ଅଧ୍ୟାୟ ତ ଆପଣ ପଢ଼ିବେନି, ବଟ୍ ପଞ୍ଚମ ଅଧ୍ୟାୟରେ ଯେଉଁଟା ଅଛି ସେଇଟା ଲାଷ୍ଟକୁ ଅଳ୍ପ ଟିକେ ଆପଣ ପଢ଼ିବେ, ବହୁତ ଅଳ୍ପ ଟିକେ ଅଛି। ଆଉ ଯେଉଁ ରାଜନୀତି ବିଜ୍ଞାନ ପଲିଟିକ୍ସ ସାଇନ୍ସର, ପଲିଟିକ୍ସର ଜିଲ୍ଲା ପ୍ରଶାସନ ତୃତୀୟ ଅଧ୍ୟାୟଟା ଆପଣ ଛାଡ଼ିବେ। ଭୂଗୋଳର ଦେଖନ୍ତୁ, ଭୂଗୋଳର ଦ୍ୱିତୀୟ ଅଧ୍ୟାୟର ଯେଉଁ ଅଛି ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଏତକ ଆପଣଙ୍କର ପାଠ ବାଦ ଦିଆଯାଇଛି। କିନ୍ତୁ ଖଣିଜ ଓ ଶକ୍ତି ସମ୍ବଳ ଯେଉଁ ଅଛି, ଖଣିଜ ଓ ଶକ୍ତି ସମ୍ବଳ ଯେଉଁ ଅଛି, ସେଇଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ଦ୍ୱିତୀୟ ଅଧ୍ୟାୟର ଖଣିଜ ଓ ଶକ୍ତି ସମ୍ବଳ ଦେଖନ୍ତୁ, ମୁଁ ମାର୍କ କରିଦେଉଛି। ଖଣିଜର ପ୍ରକାର ଭେଦ ଠାରୁ ଶକ୍ତି ସଂରକ୍ଷଣ ପର୍ଯ୍ୟନ୍ତ। ଠିକ୍ ଅଛି। ଖଣିଜର ପ୍ରକାର ଭେଦ, ଖଣିଜ ଉତ୍ତୋଳନ, ଖଣିଜ ଦ୍ରବ୍ୟ, ଯେଉଁଟା ବ୍ରାକେଟ୍ କରିକି ମୁଁ ଦେଖାଉଛି ଆପଣଙ୍କୁ ସହଜ ହେବ ବୋଲି, ଏତିକି ଆପଣ ପଢ଼ିବେ। ଠିକ୍ ଅଛି। ଏବଂ ପଞ୍ଚମ ଅଧ୍ୟାୟରେ ଯେଉଁଟା ଅଛି ମାନବ ସମ୍ବଳ, ସେଇଟା ପୁରା ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ସେଇଟା ପାଠରୁ ହଟିଛି ଅକ୍ଟୋବର ମାସ ଯାଏଁ। ଠିକ୍ ଅଛି। ଏବେ ହିନ୍ଦୀ ଦେଖିବା। ହିନ୍ଦୀରେ ଚାପ୍ଟର ନମ୍ବର 8, ଚାପ୍ଟର ନମ୍ବର 8 ଭୁଲ ଗୟା ହେ କ୍ୟୁଁ ଇନସାନ। ତାପରେ ଚାପ୍ଟର ନମ୍ବର 9 ସତ୍ସାହସ। ତାପରେ ଆପଣଙ୍କର ଅଛି ଏକ ପତ୍ର ଇନ୍ଦିରା କେ ନାମ, 10 ନମ୍ବର। ଏବଂ ଆଉ ଗୋଟେ ଅଛି କମ୍ପ୍ୟୁଟର କ୍ରାନ୍ତି। ଠିକ୍ ଅଛି। ଏଇ ଚାରିଟାକ, ଚାପ୍ଟର ନମ୍ବର 8, ଚାପ୍ଟର 9, ଚାପ୍ଟର 10 ଆଉ ଚାପ୍ଟର 13, ଏଇ ଚାରିଟାକ ଚାପ୍ଟର ଆପଣଙ୍କ ପାଠରୁ ବାଦ ଦିଆଯାଇଛି। ଆକୁ ଛାଡ଼ିକି ଆଉ ସବୁ ଆପଣ ପଢ଼ିବେ। ଠିକ୍ ଅଛି। ଏବେ ଦେଖିବା ଆମେ ହିନ୍ଦୀ ଗ୍ରାମାର। ହିନ୍ଦୀ ଗ୍ରାମାରରେ ଦେଖନ୍ତୁ, ଚାପ୍ଟର 2ରେ ଯେଉଁଟା ଅଛି ଶବ୍ଦ ଜ୍ଞାନ, ଶବ୍ଦ ଜ୍ଞାନ, ଆଉ ଚାପ୍ଟର 3ରେ ଅଛି ବାକ୍ୟ। ସବୁ ଛାଡ଼ିବେ ଆପଣ, ସବୁ ଛାଡ଼ିବାକୁ ପଡ଼ିବ। ଚାପ୍ଟର 3ର ବାକ୍ୟ ଏବଂ ବିରାମ ଚିହ୍ନ, ଚାପ୍ଟର ନମ୍ବର 4 ବିରାମ ଚିହ୍ନ ସେଇଟା। ଆଉ ଚାପ୍ଟର 5ର ଖାଲି ଦେଖନ୍ତୁ, ଫର୍ଷ୍ଟଟା ଯେଉଁ କ ଲେଖା ହେଇଛି, 5 ନମ୍ବର, ନମ୍ବର 5 ଯେଉଁଟା ଅଛି, ସେଇଟା ତାର ସନ୍ଧି, ଖାଲି ସେଇଟା ଆପଣ ପଢ଼ିବେନି। ବାକି ଆଉ ସବୁ କ, ଖ, ଗ, ଘ ଯେଉଁ ଅଛି, ସମାସ, ଉପସର୍ଗ, ଅର୍ ପ୍ରତ୍ୟୟ, ସେଗୁଡ଼ା ସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। କାହିଁକିନା 5 1 ବୋଲିକି ଲେଖା ହେଇଛି ପିଡିଏଫ୍ରେ କି ୱାନ୍ଟା ହିଁ କେବଳ 5ର 1 ପାର୍ଟଟା ହିଁ ପଢ଼ିବନି। ଠିକ୍ ଅଛି। ତାପରେ ଏବେ ଦେଖିବା ଆମେ ସାଂସ୍କ୍ରିଟ। ସାଂସ୍କ୍ରିଟରେ ଦେଖନ୍ତୁ, ଚାପ୍ଟର ନମ୍ବର 4ରେ ଅଛି ସାଧୁ ଗୋପାଳ କୃଷ୍ଣ, ଚାପ୍ଟର ନମ୍ବର 7ରେ ଅଛି ୟତ୍ନେନ ସିଦ୍ଧି, ଚାପ୍ଟର ନମ୍ବର 8ରେ ଅଛି ଗନ୍ଧମାଦନ, ଚାପ୍ଟର ନମ୍ବର 9ରେ ଅଛି ଇସ୍ପାତ ନଗରୀ, ଆଉ ଚାପ୍ଟର ନମ୍ବର 13 ଅଛି ଜୀବନସ୍ୟ ରହସ୍ୟମ, ଆଉ ଚାପ୍ଟର ନମ୍ବର 18 ଲାଷ୍ଟ ହେଉଛି ସୁକ୍ତୟ। ଏତକ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ।